ବସ୍, ତମେ ଯୋଉ ସ୍କୁଲ କଥା କହିଥିଲ ତାକୁ ଉଡେଇ ଦେଇଛୁ।
ଆଉ ଯାହା ରହିଲା ସ୍କୁଲ କଥା, ସେ ଜାନୁଆରୀ 26 କି ସେଇଟା ବି ହେଇଯିବ।
ଭାଇ, ଡିଏସପି ଯୋଉ ଫଡ ଫଡ ହଉଥିଲା ତାକୁ ବି ଉଡେଇ ଦେଇଛି।
ବାକି ରହିଲା ଷ୍ଟେସନ ଉଡେଇବା କଥା।
ଏପଟେ ରହିବ ଷ୍ଟେସନ, ଏପଟେ ରହିବ ଆମ ପିଲା।
ଭାଇ ଭାଇ, ସେଠିକି ଆମର ଗୋଟେ ସୁଟିଂ କରୁଛି।
ଧର ତାକୁ।
ଆମେ ଯୋଉ ଭିଡ଼ିଓଟା କରିଥିଲୁ ଦେବେ?
ନାଇଁ, ମୁଁ ଦେବିନି। ମୁଁ ଡରଉଛୁ? ତମେ ମାନେ ଯୋଉ କାମ କରିନ, ପୋଲିସ ଆଜି ଧରେଇବି।
ଦବୁନି
ଯାହା ଭାଇ, ତମ ଯୋଗୁଁ ମୋ ଜୀବନ ବଞ୍ଚିଗଲା, ଧନ୍ୟବାଦ।
ଧନ୍ୟବାଦ ଭାଇ କ'ଣ? ଅସହାୟ ଲୋକକୁ ସାହାଯ୍ୟ କରିବା ଏ ଶକ୍ତିର କାମ।
ଜୀବନରେ ଟିକେ ଶାନ୍ତି ନାହିଁ। ଏଇସବୁ କେସ୍ ଫେସ୍ ବୁଝାବୁଝି କରିକି ଆସି ମୁଁ ବୁଢ଼ା ହେଲିଣି। ଏଇ ଦେଖୁନ ଆମ ଗାଁ ପବନାକୁ, ସ୍ୱାମୀ ସ୍ତ୍ରୀ ଡେଲି କଳି ଝଗଡ଼ା ବାଡ଼ାବାଡ଼ି, 3 ମାସ ହେଲାଣି ଯେ ତାଙ୍କର କେସ୍ ପର୍ଯ୍ୟନ୍ତ ଫାଇନାଲ୍ ହେଇପାରୁନାହିଁ। ଆଜି ଯଦି କିଏ ଆସି ମୋତେ କ'ଣ କହେ କି ଡାକେ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଅଲଗା କରିଦେବି। ପବନା ତା ବାଟରେ, ତା ସ୍ତ୍ରୀ ତା ବାଟରେ। ଆଉ ଥିବେ ଯେ ଗୋଟେ ବାଡ଼ିଆ ପିଟା ହେବେ। ଏ ଆଜି ବୋଧେ ବର୍ଷା ଫର୍ଷା ହେଇପାରେ, ପାଣିପାଗ କ'ଣ ଖରାପ ଦେଲାଣି, ଦେଖିଦେବ ଟିକେ ନ୍ୟୁଜ୍। ଏଇମାନଙ୍କ ପାଇଁ ଏ ଦେଶ ନଷ୍ଟ ହେଉଛି। ଶିକ୍ଷା, ସଂସ୍କାର, ଲଜ୍ଜା କିଛି ନାହିଁ।
ଓଡ଼ିଶାରେ ପୁଣି ଆତଙ୍କିତ। ଓଡ଼ିଶାରେ ବ୍ୟାପିଛି ବିହାରୀ ଗ୍ୟାଙ୍ଗ। ଦିନ ଦ୍ୱିପହରେ ମର୍ଡର କରି ଫେରାର ହେଇଯାଉଛନ୍ତି। ପୁଣି ବଡ଼ ଆଶଙ୍କା ସ୍କୁଲରୁ ଛୁଆ କିଡନାପ। 5ଟି ସ୍କୁଲରୁ ଛୁଆ କିଡନାପ, ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ପିଲାଙ୍କ ପାଠପଢ଼ାକୁ ନେଇ ଚିନ୍ତାରେ ଏବେ ବାପା ମା।
ଏତେ ଲୋକ, ଏତେ ପୋଲିସ ଥାଉ ଥାଉ ତାଙ୍କର କିଛି କରିପାରୁନାହାନ୍ତି। ମୁଁ ହେଇଥିଲେ ମୋ ଠେଙ୍ଗା କାଫି, ବାଡ଼େଇକି ଛତୁ କରିସାରନ୍ତେଣି।
ଜେଜେ, ମୁଁ ରେଡି।
ଆଁ?
ଆଜି ସାଧାରଣତନ୍ତ୍ର ଦିବସ।
ଆଜି ସାଧାରଣତନ୍ତ୍ର ଦିବସ? ଆଚ୍ଛା କହିଲୁ, ତା ବିଷୟରେ ସବୁ କ'ଣ ଜାଣିଛୁ?
ଜେଜେ, ତମେ ଆଗ କୁହ।
ଆଁ, ଭାରି ଚାଲାକି ଅଛୁ। ହଉ ଶୁଣୁ, ତୁ ଯାଇକି ମାମୁଙ୍କ ସହିତ ସ୍କୁଲ ପଳେଇବୁ, ମୁଁ ଯାଇକି ସିଆଡ଼େ ମୋର ମିଟିଂ ଆସିଲାଣି, ସକାଳେ ଯିବି ସନ୍ଧ୍ୟାରେ ଆସିବି। କାମ ଏଇଭଳିଆ କଥା।
ଦେଖୁଛ, ଡେଲି ଡେଲି ଗାଳି ଶୁଣୁଛି ମୋ ଅପା ଠାରୁ, ପୁଣି ତମେ କୋଉ ହିସାବରେ କହୁଛ? ହଉ, ଠିକ୍ ଅଛି, ମୁଁ ଯାଉଛି ଏବେ, ଯାଉଛି ଏବେ।
ଆରେ ହେ, କୁଆଡ଼େ କିରେ?
ନାଇଁ ମୋ ଅପା, ସେ ଗୋଟେ ଲୋକଟା ବିପଦରେ ପଡ଼ିଛି, ଯାଉଛି ଟିକେ ଆଉ।
ତୁ ତ ଏକୁଟିଆ ଦୁନିଆରେ ହିରୋଟା, ଆଉ କ'ଣ କେହି ନାହାନ୍ତି?
ହଉ, ତୋତେ ବୁଝେଇଲେ ତୁ ବୁଝିପାରିବୁନି। ଆରେ ଗୋଟେ ଲୋକଟା ବିପଦରେ ପଡ଼ିଛି, ତାକୁ ବଞ୍ଚେଇବା, ତାକୁ ସାହାଯ୍ୟ କରିବାଟା କ'ଣ ଭୁଲ?
ନା ନା, ଭୁଲ ନୁହଁ। ମୁଁ କେତେବେଳେ କହିଲି ସେଟା ଭୁଲ ବୋଲି? ତୋର କ'ଣ ଆଉ କିଛି କାମ ଧନ୍ଦା ନାହିଁ? ଘର ଚିନ୍ତା ଟିକେ କର। ତୋର ଆଉ କିଛି କାମ ଧନ୍ଦା ନାହିଁ, ସବୁବେଳେ ଖାଲି ଏଠି ସେଠି ବାଡ଼ିଆ ପିଟା କର। କୋଉଠି ଗୋଟେ ଭଲ ଚାକିରି କଲେ ଆମେ ବାହାଘର କରିଦିଅନ୍ତୁନୁ ଗୋଟେ ଭଲ ଝିଅ ଦେଖିକି? ନା ନା, ଫ୍ୟାମିଲି ଚିନ୍ତା ତୋର ଟିକେ ହେଲେ ବି ନାହିଁ। ସବୁବେଳେ ଖାଲି ବୁଲିବୁ, ଆକୁ ସାହାଯ୍ୟ କରିବୁ, ତାକୁ ବାଡ଼ିଆ ବାଡ଼ି କରିବୁ।
ଓହୋ, ଆରେ ମୋର ଚାକିରି କ'ଣ ହବ? ମୋ ଜେଜେମା ଜମିଦାର, ଚାକିରି ମୋର କ'ଣ ଦରକାର? ଗୋଟେ ଲୋକଟା ଗୋଟେ ବିପଦରେ ସାହାଯ୍ୟ କରୁଛି, ସେଇଟା ଆଖିକି ଦେଖାଯିବନି? ଏଇଟା କର ନା, ସେଇଟା କର ନା।
ତୁ ଗୋଟେ ଭଲ ଜବ୍ କଲେ ହୁଅନ୍ତାନି?
ଓହୋ, ଆରେ ମୁଁ କରିବିନି, ତୁ ବ୍ୟସ୍ତ କାହିଁ ହେଉଛୁ? ମୁଁ ଆଉ ଟିକେ ବଡ଼ ହେଇଯାଏ।
ଆଉ କେବେ ବଡ଼ ହବୁ? ତୁ ପରା ଏତେ ବଡ଼ ହେଲୁଣି।
ଅପେକ୍ଷା କର, ଆଉ 2 ବର୍ଷ ଦେଇକି ମୁଁ ବଡ଼ ହେଇଯିବି। ହଉ, ତମେ ଯାହା କରୁଛ କର, ମୁଁ ଯାଉଛି, ହେଲା, ମୋର ଡେରି।
ଯେତେ କହିଲେ ଇଏ ଜମା ସୁଧୁରିବନି। ଏ ର ର ର, ତୁ ଯୁଆଡ଼େ ଯାଉଛୁ ଯା, ତାକୁ ଟିକେ ନେଇଯା। ତାର ଆଜି ସାଧାରଣତନ୍ତ୍ର ଦିବସ ଅଛି, ତାକୁ ନେଇ ସ୍କୁଲରେ ଛାଡ଼ିଦେବୁ।
ହଉ, ଆସେ।
ଯେତେ କହିଲେ ଏ ଜମା ସୁଧୁରିବ।
ପିଲାମାନେ, ଆଜିର ଦିନଟି କ'ଣ ଜାଣିଛ?
ଆଜ୍ଞା ସାର୍।
ଆଜିର ଦିନଟି କ'ଣ?
ଆଜି ହେଉଛି ସାଧାରଣତନ୍ତ୍ର ଦିବସ।
ଏହି ଦିନ ଆମ ଦେଶ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ପିଲାମାନେ, ଗୋଟେ କଥା ମନେ ରଖିଥିବ, ଜୀବନରେ କେବେ ମିଛ କଥା କହିବନି।
ଆବେ, ପଇସା ବାହାର କରବେ।
କୋଉ ଟଙ୍କା?
ମୋ ପାଖେ ଫାଲତୁ କଥା ଗପିବା ପାଇଁ ଟାଇମ ନାହିଁ, ପଇସା ବାହାର କର।
ସେ ଟଙ୍କା ଫଙ୍କା ବିଷୟରେ ମୁଁ କିଛି ଜାଣିନି। ସେ ଟଙ୍କା ପିଲାଙ୍କ ଭବିଷ୍ୟତ ପାଇଁ ହେଇଛି, ତୋତେ କାହିଁ ଦେବି? ଦେଖିବ ନା ପୋଲିସକୁ ଫୋନ କରିବି?
ପୋଲିସକୁ ଫୋନ କରିବ ଆଉ।
ସେମାନେ ମତେ ମାରିକି ତମ ଭାଣୁଛି କି?
ମତେ ଏଠି କାଇଁ ଆଣିଛ? ମତେ ଛାଡ଼। ମୋ ମାମୁଁ ଯଦି ଏ କଥା ଜାଣିବେ ତ ଜମା ଛାଡ଼ିବେ ନାହିଁ।
ଭାଇ, କାମ ହେଇଗଲା। ଭାଇ, ଏଡ଼ିଟା ଛୁଆ ହବ ନାଇଁ, ଭାରି ମୁହଁ।
ରବେ ଛୁଆଟା।
ତମ ଭଲ ଦଶା ଅଛି ଯଦି ମତେ ଛାଡ଼। ତିନି ଗଣି ମୋ ମାମୁଁ ଆସିକି ପହଞ୍ଚିଯିବ।
ଭାଇ, ଦେଖୁଛ, ତିନି ଗଲେ ତା ମାମୁଁ ପଳେଇ ଆସିବ। ମୁଁ ଡରିଗଲି ଭାଇ।
ନା ଭାଇ, ତା ମାମୁଁର ବହୁତ ପାୱାର ଅଛି, ଆମକୁ ସେଦିନ ବହେ ପିଟିଥିଲା।
ତିନି ଗଣୁ, ତା ମାମୁଁ ଆସୁ, ସେ କେମିତି ଜାଣିବ ଆମ ପାୱାରଟା କେତେ? ହଉ ଦେଖିବା, ତିନି ଗଣ, ଦେଖିବା କିଏ ଆସୁଛି।
1, 2, 3। ଏଇ ଦେଖ।
ଭାଇ, ଏଇ ସେଇଟା ବା।
ବିହାରୀ, ତୁ ସେ ସ୍କୁଲ ମାଷ୍ଟରଟାକୁ ମାରି କିଛି ଠିକ କଲୁନି ବେ। କାହିଁ ତୁ କିଏ? ଶକ୍ତି।
ଭାଇର ପାୱାର ତୁ ଜାଣିନୁ, ସେଥିଲାଗି ତୁ ବହୁତ ବଡ଼ ବଡ଼ ହଉଛୁ।
ଏସବୁ ଡାଇଲଗ ଫିଲ୍ମରେ ମାରିବୁ ବେ, ଚାଲ।
ଆଉ ତୁ ବି ମୋ ପାୱାର ବିଷୟରେ ଜାଣିନୁ। ଅନ୍ୟାୟ ବିରୁଦ୍ଧରେ ଲଢ଼ିଲେ ଏ ଶକ୍ତିର ପାୱାର 2 ଗୁଣା ବଢ଼ିଯାଏ।
ବଢିଆ, ମାମୁଁ ଓ ଭାଣେଜୀର କମ୍ବିନେସନଟା ଭାରି ବଢିଆ।